କରୋନା ପାଇଁ ରାଜସ୍ୱ କମିଛି, ଆରମ୍ଭ ହୋଇଛି ଖର୍ଚ୍ଚ କାଟ। ଆର୍ଥିକ କଟକଣା ଲାଗୁ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ବ୍ୟତୀତ ଅନ୍ୟ କୌଣସି ବିଭାଗରେ ନୂଆ ନିଯୁକ୍ତି ମନା କରାଯାଇଛି। 5 ବର୍ଷରୁ ଅଧିକ ଦିନ ଧରି ଖାଲି ପଡ଼ିଥିବା ପଦବୀ ଉଚ୍ଛେଦ ହେବ। କନସଲଟାଣ୍ଟ ନିଯୁକ୍ତି ଏବଂ ଆଉଟସୋର୍ସିଂ ଉପରେ କଟକଣା ଲାଗିଛି। କୌଣସି ବିଭାଗ ନୂଆ ଯୋଜନା କିମ୍ବା ସ୍କିମ୍ ଆରମ୍ଭ କରିପାରିବେ ନାହିଁ। କେବଳ ସ୍ୱାସ୍ଥ୍ୟ ବିଭାଗ ନୂଆ ପ୍ରକଳ୍ପ ହାତକୁ ନେଇପାରିବ। ଜନସେବା ପାଇଁ ଜରୁରୀ ଥିଲେ ଏସ୍ଏଫ୍ସି ଅନୁମତିରେ ନୂଆ ଯୋଜନା ଆରମ୍ଭ ହୋଇପାରିବ। ପ୍ରଚଳିତ ସ୍କିମ୍ର ଖର୍ଚ୍ଚ ଉପରେ ନିର୍ଦ୍ଦିଷ୍ଟ ସୀମା ନିର୍ଦ୍ଧାରଣ କରାଯିବ। କୃଷି କ୍ଷେତ୍ରରେ ଜୀବିକା ପାଇଁ ଥିବା ସ୍କିମ୍ରେ ଖର୍ଚ୍ଚ ହୋଇପାରିବ। ସରକାରୀ ଅଫିସ୍ ଏବଂ ବିଲ୍ଡିଂ ସହ ଗେଷ୍ଟ ହାଉସ୍ରେ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟକୁ ମନା କରାଯାଇଛି। ବର୍ଷେ ପାଇଁ ନୂଆ ପ୍ରତିମୂର୍ତ୍ତି ନିର୍ମାଣ, ପାର୍କ ସୌନ୍ଦର୍ଯ୍ୟକରଣ କାମ ବନ୍ଦ ରହିବ। ସରକାରୀ କାମ, ସେବା ଏବଂ ଦ୍ରବ୍ୟ କିଣିବା ପାଇଁ ନୂଆ ଟେଣ୍ଡର ହେବ ନାହିଁ। ଅତି ଜରୁରୀ ସେବା ହେଲେ 5 କୋଟିରୁ ଅଧିକ ଟଙ୍କାର ଟେଣ୍ଡର ପାଇଁ ଅନୁମତି ଦରକାର। ଟେଣ୍ଡର ଯଦି ପୂର୍ବରୁ ହୋଇସାରିଥିବ, ତେବେ ତାର ସମୀକ୍ଷା ହେବ। କେନ୍ଦ୍ରୀୟ ଯୋଜନାରେ କେନ୍ଦ୍ରର ଅଂଶ ମିଳିବା ପରେ ହିଁ ରାଜ୍ୟ ସରକାର ବ୍ୟୟବରାଦ କରିବେ। ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ଯାତ୍ରା ଏବଂ ଗାଡ଼ି ଖର୍ଚ୍ଚ କାଟ ମଧ୍ୟ ହୋଇଛି। 2 ବର୍ଷ ପାଇଁ ଗାଡ଼ି କିଣିବା ଉପରେ ଲାଗିଛି କଟକଣା। ସମସ୍ତ ଅଧିକାରୀଙ୍କୁ ସରକାରୀ ଗସ୍ତ ମନା ରହିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ହିଁ ବୈଠକକୁ ଗୁରୁତ୍ୱ ଦିଆଯିବ। ଟ୍ରେନ୍ରେ ପ୍ରଥମ ଶ୍ରେଣୀରେ ଗସ୍ତ କରିପାରିବେ ନାହିଁ ସରକାରୀ କର୍ମଚାରୀ। ନୂଆ ଗାଡ଼ି ଭଡ଼ାରେ ନେଲେ ଅର୍ଥ ବିଭାଗଠାରୁ ଦରକାର ପଡ଼ିବ ଅନୁମତି। ସରକାରୀ ଅର୍ଥରେ ବିଦେଶ ଗସ୍ତ ସହ ଦେଶରେ ବିଜନେସ୍ କ୍ଲାସ୍ରେ ବିମାନ ଯାତ୍ରା ମନା ହୋଇଛି। କେବଳ ସେତିକି ନୁହଁ, ମେଟ୍ରୋ ସିଟିରେ ସରକାରୀ ଅଧିକାରୀଙ୍କ ହୋଟେଲ ରହଣି ମନା। ଡିଜିଟାଲ ଯୋଗାଯୋଗ ଓ ସ୍ୱାସ୍ଥ୍ୟ ସରଞ୍ଜାମ ବ୍ୟତୀତ ଅନ୍ୟ ଜିନିଷ କିଣିବା ଉପରେ କଟକଣା ଲଗାଇଛନ୍ତି ସରକାର। ଗୃହ, କାର୍ ଆଦି ପାଇଁ ଦୀର୍ଘମିଆଦୀ ଅଗ୍ରିମ ମନା ହୋଇଛି। ଏହାସହ 2 ବର୍ଷ ପାଇଁ ଏଲ୍ଟିସି ମନା କରିଛନ୍ତି ସରକାର। ଏନେଇ ରାଜ୍ୟ ଅର୍ଥ ସଚିବ ଅଶୋକ ମୀନା ସମସ୍ତ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି।